ସମୀର, ପ୍ରଥମ ଦିନର ଏ ଲକଡାଉନ ଯେତେବେଳେ 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହୁଛି, ସମାନ କଟକଣା ସମସ୍ତ ସ୍ଥାନରେ, କେମିତି ଦେଖୁଛନ୍ତି ଚିତ୍ର? ଲୋକମାନେ କିଭଳି ପାଳନ କରୁଛନ୍ତି ଆଜିର ପ୍ରଥମ ଲକଡାଉନର ଦିନକୁ? ନିଶ୍ଚିତ ଭାବେ ସପ୍ତାହାନ୍ତ ସଟ୍ଡାଉନର ଏ ଚିତ୍ର ଆମେ ଦେଖୁଥିଲୁ ଯେ ରାଉରକେଲା, ଭୁବନେଶ୍ୱର ଏବଂ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ ମଧ୍ୟ ସମ୍ବଲପୁର ସିଧାସଳଖ ଅପଡେଟ୍ ନେବା ପାଇଁ ସମୀରଙ୍କ ସହିତ। କିନ୍ତୁ ବର୍ତ୍ତମାନ ସମୟରେ କହିନେବୁ ଯେ ଲକଡାଉନ ସମୟରେ କେଉଁ କେଉଁ ଜିନିଷ ଖୋଲା ରହିବ ଏବଂ କେଉଁ କେଉଁ ଜିନିଷ ବନ୍ଦ ରହିବ, ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛୁ ଯେ ଆପଣ କିନ୍ତୁ ଯେତେବେଳେ ବି ଯେଉଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଲକଡାଉନର ପ୍ରଥମ ଦିନ କ'ଣ ଦେଖୁଛନ୍ତି ସମ୍ବଲପୁରରେ ଚିତ୍ର? ଲୋକମାନେ ଠିକ୍ ଭାବରେ କଟକଣାକୁ ମାନୁଛନ୍ତି ନା କିଛି ଅମାନିଆ ମଧ୍ୟ ଦେଖିବାକୁ ମିଳୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ବର୍ତ୍ତମାନ ସମ୍ବଲପୁରର ଏକ ବ୍ୟସ୍ତବହୁଳ ଛକ ଯେଉଁଠି ଥାଏ, ଆମେ ସେଇ ଲକ୍ଷ୍ମୀ ଟକି ଛକରେ ଅଛୁ। ମୁଁ ତାକୁ ଆପଣଙ୍କୁ ତାର ସିଧା ଚିତ୍ର ଦେଖେଇବି। ଦେଖନ୍ତୁ, ସକାଳ 6ଟାରୁ ପୋଲିସ ଏଠାରେ ରହି ଚେକିଂ ବ୍ଲକିଂ କରୁଛି। ଯେତେବେଳେ ଅନ୍ୟ ରାଜ୍ୟରୁ ବସ୍ ମଧ୍ୟ ଆସୁଛି, କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ ଏବଂ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବା ସଂକ୍ରମଣରେ ବ୍ରେକ୍ ଆଣିବା ପାଇଁ, ତାର ଚିତ୍ର ଦେଖନ୍ତୁ। ଆମେ ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକି ଛକରେ ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମେ ସକାଳ 6ଟାରୁ ଦେଖୁଛୁ, ବିଭିନ୍ନ ବିଭିନ୍ନ ଲୋକଙ୍କ ପ୍ରତିକ୍ରିୟା ନେଉଛୁ। ସମସ୍ତେ ଲୋକ ଗୋଟେ ଗୋଟେ ବାହାନା ମାରୁଛନ୍ତି। ପରିବା କିଣିବା ବାହାନା କଥା ହେଉ, ମାଛ ବଜାରକୁ ଯିବା ବାହାନା, ଭିନ୍ନ ଭିନ୍ନ ବାହାନା ମାରି ପୋଲିସକୁ ଏଠି ଚକମା ଦେଉଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଦିନକୁ ଦିନ ସମ୍ବଲପୁରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଆଜି 400 ପାର କରିଛି ଆଜି ମଧ୍ୟ। ଏବଂ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ, ସମ୍ବଲପୁର ପ୍ରଶାସନ ପୁରା ତୟାର ଅଛି କିଭଳି ଭାବରେ ଏଇ ଯେଉଁ ବ୍ରେକ୍, ଏଇ ଯେଉଁ ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ବ୍ୟସ୍ତବହୁଳ ଛକ ଯେତେବେଳେ ଆଜି ସାଧାରଣ ଦିନ ପରି ପୁରା ଲାଗୁଛି। ଲକଡାଉନ୍ ଆରମ୍ଭ ହୋଇଛି ସମ୍ବଲପୁରରେ, କିନ୍ତୁ ଦେଖନ୍ତୁ ଚିତ୍ର ବ୍ୟସ୍ତବହୁଳ। କିଏ ମର୍ଣ୍ଣିଂ ୱାକ୍ର ବାହାନା ମାରୁଛି ତ କିଏ ପରିବା ବଜାରର ବାହାରୁଛି। ଯେଉଁ ଗାଇଡ଼ଲାଇନ୍ ରହିଛି ବା ଯେଉଁ ଗାଇଡ଼ଲାଇନ୍ ରହିଛି ଯେ 500 ମିଟର ଯେ ଆପଣ ପରିବା କିଣିପାରିବେ, କିନ୍ତୁ ଦେଖନ୍ତୁ, ଚାଲିକି କେହି ପରିବା କିଣିବାକୁ ଯାଉନାହାନ୍ତି। ସମସ୍ତେ ମୋଟର ସାଇକେଲ, କାର୍ ଧରି ପରିବା କିଣିବାକୁ ଏଠି ଆସୁଛନ୍ତି। ତ କଥା ହେଉଛି, ଯେତେବେଳେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଲୋକେ ମଧ୍ୟ ବୁଝିବା ଆବଶ୍ୟକତା ରହିଛି ବର୍ତ୍ତମାନ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖନ୍ତୁ, କିଭଳି ଭାବରେ ଲୋକେ ଆଇନକୁ ବା ଲକଡାଉନର ନିୟମକୁ କେହି ମାନୁନାହାନ୍ତି। କିଏ କାରରେ ଯିବା ଆସିବା କରୁଛି ତ କିଏ ଅଟୋରେ ଯାଉଛି ତ କିଏ ବାଇକ୍ରେ, ବିନ୍ଦାସ ବେଫିକର। ଆମେ ଚିତ୍ର ଦେଖୁଛୁ ଯେ ସମ୍ବଲପୁର ଚିତ୍ର କିଭଳି ଭାବରେ ଆପଣ ଦେଖିପାରୁଥିବେ, ଲୋକଙ୍କ ମନରେ ଏଠି କରୋନା ପ୍ରତି ବିଲକୁଲ ଭୟ ନାହିଁ। ଅନ୍ୟପଟେ ଆମେ କହିପାରିବା ପ୍ରତିଦିନ ସଂଖ୍ୟା 400 ପାର କରୁଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଅଧିକ କଡ଼ାକଡ଼ି ନଜର ରଖିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ନିୟମ ତିଆରି କରାଯାଇଛି ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସମାନ ହେବାର ଆବଶ୍ୟକତା ରହୁଛି।
ଦୈନିକ ସଂକ୍ରମଣ 400 ପାର କରୁଛି।
ଏବଂ ଯେତେବେଳେ କିଛି ଗ୍ରାହକଙ୍କୁ ଆମେ ଦେଖୁଛନ୍ତି ପରିବା ବା ଗ୍ରୋସରୀ ଆଣିବା ପାଇଁ ସେ ଚାଲି ଚାଲି ଯାଉଛନ୍ତି, ଆଉ କିଛି ଜଣ ଗାଡ଼ି ନେଇ ଯାଉଛନ୍ତି, ଯେଉଁଠିକି ମନା ରହିଛି ଗାଡ଼ି ନେଇ ବାହାରକୁ ଯାଇପାରିବେ ନାହିଁ। ଯଦିଓ ଏ କଟକଣା କୋହଳ ହେବ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଜନସାଧାରଣଙ୍କୁ ଏଇ ଗୋଟିଏ ଅପିଲ ରହିବ ଯେ ଆପଣମାନେ ନିଜେ ସଚେତନ ରୁହନ୍ତୁ ଏବଂ ଲକଡାଉନକୁ ସଫଳ କରନ୍ତୁ।